ତ ଆପଣମାନେ କେମିତି ଅଛନ୍ତି? ବହୁତ ବଡ଼ ଖୁସିର ଖବର, ଫାଇନାଲି ବହୁତ ଦିନ ପରେ ଆପଣମାନଙ୍କ ଯେଉଁ ଅପେକ୍ଷା ଥିଲା OSSSC ତରଫରୁ ଯେଉଁ ଥିଲା ଆପଣଙ୍କର SSD finally ଆସିଯାଇଛି ନୋଟିଫିକେସନ। ଆପଣମାନେ ଜାଣିଥିବେ ଯେଉଁଟା ପ୍ରିଭିୟସ୍ ଦେଇଥିଲା 1 ତାରିଖ ପାଖରୁ, ସେଇଟା ଆପଣଙ୍କର ଆପ୍ଲାଇ ହେବ କେତେ ତାରିଖ ପାଖରୁ ଦେଖନ୍ତୁ। ତ ଯେଉଁମାନେ ବି ଯେଉଁ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେମିତି SSD ର କ'ଣ ସିଲାବସ୍ ରହୁଛୁ, ଆପଣ ଯାଇ ଆପଣ ଚେକ୍ କରିପାରିବେ। ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଥିଲୁ 9 ଦିନ ଆଗରୁ JTS SSD ପାଇଁ ଯେଉଁ ନ୍ୟୁଜ୍ ପେପର ଯେଉଁ ଆର୍ଟିକଲ ଆସିଥିଲା, ତାକୁ ନେଇକି ଆମେ ସିଲାବସ୍ ମଧ୍ୟ ଡିସ୍କସନ କରିଥିଲୁ, ଆପଣମାନେ ଯାଇ ଦେଖିପାରିବେ। ଦେନ୍ ଆମେ କାଲି ନେକ୍ସଟ ଭିଡ଼ିଓ ଆପଣଙ୍କର କେତୋଟି କୋଉଥିରେ କ'ଣ ପୋଷ୍ଟ ରହୁଛି, କେଉଁ ଜିଲ୍ଲାରେ କେତୋଟି, ସେସବୁ ଆମେ ଭିଡ଼ିଓ ଡିଟେଲ୍ସ ଆଉ ଥରେ ସିଲାବସ୍ ମଧ୍ୟ ଡିସ୍କସନ କରିବୁ। ତ ଇଏ ରହୁଛି ଆପଣଙ୍କର ସେଇ ଭିଡ଼ିଓଟି ଯେଉଁ ଆପଣମାନେ ଯାଇକି ଚେକ୍ କରିପାରିବେ। ଏଠି ଦେଖନ୍ତୁ ଆପଣମାନେ ଯେଉଁ ଥିଲା JTS SSD ପାଇଁ ଖୁସି ଖବର, ଆମେ 9 ଦିନ ଆଗରୁ ଛାଡ଼ିଥିଲୁ, ଫର you channel ଆପଣମାନଙ୍କର ଅଛି, ଜାଣିପାରୁଥିବେ। ତ ଆପଣଙ୍କର ଅନଲାଇନ ଯେଉଁମାନେ OSSSC website ଯେଉଁମାନେ ଆପ୍ଲାଇ କରିସାରିଛନ୍ତି, ମାନେ ପ୍ରିଭିୟସ୍ କେବେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ 10 ତାରିଖ ପାଖରୁ, ଆଉ ଯେଉଁମାନେ ଜମାରୁ ଫାଷ୍ଟ ବି ଆପ୍ଲାଇ କରିବେ ସେମାନେ ମଧ୍ୟ ରି ରେଜିଷ୍ଟ୍ରେସନ କରିପାରିବେ 10 ତାରିଖ ପାଖରୁ। ତ ଆପଣମାନଙ୍କର 10ରୁ ଷ୍ଟାର୍ଟ ହେଇକି 5ରେ ଏଣ୍ଡ ହବ, ମାନେ ଅକ୍ଟୋବର 5 ଷ୍ଟାର୍ଟ ଏଣ୍ଡ ହବ ଆପଣଙ୍କର। ଯେଉଁ ସେପ୍ଟେମ୍ବରରୁ 10ରୁ ଷ୍ଟାର୍ଟ ହେଇ ଅକ୍ଟୋବର 5 ତାରିଖରେ ଏଣ୍ଡ ହବ। ଯୋଉଟା ଆପଣଙ୍କର ରହୁଛି କ'ଣ କି ଅନଲାଇନ ଆପଣ 10 ତାରିଖରୁ ଯେଉଁ ଅନଲାଇନ ଆପ୍ଲିକେସନଟା ଯେଉଁ ରେଜିଷ୍ଟ୍ରେସନ କରିପାରିବେ, ଯେଉଁ ଫିଲ୍ଅପଟା ଯେଉଁ ରହୁଛି ଆପଣଙ୍କର ସବମିଶନ ଆପ୍ଲିକେସନଟା ଆପଣଙ୍କୁ 5 ଦିନ ଟାଇମ ଦଉଛୁ। ଯଦି ବି ଆପଣଙ୍କର କିଛି ୱେବସାଇଟ୍ ସ୍ଲୋ ହୁଏ ତ ଆପଣମାନଙ୍କର 10 ତାରିଖ 5 ଦିନ ଏକ୍ସଟ୍ରା ଦଉଛୁ, ଅକ୍ଟୋବର ମାସ 5 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ କେମିତି ତିଆରି ଚାଲିବେ, କେମିତି କ'ଣ ପଢିବେ, ଆମେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିବା। ଚାଲନ୍ତୁ ଆଉ ଟିକେ ଡିଟେଲ୍ସ କହିକି ଆମେ ନେକ୍ସଟ ଭିଡ଼ିଓରେ SSD କ'ଣ, SSD ର ଫୁଲ୍ ସିଲାବସ୍ କ'ଣ, କ'ଣ ଆସିବ କ'ଣ ଆସିବ ନାହିଁ, ଏଇଟା ଆମେ ବହୁତ ବଢିଆ ଭାବରେ ଆମେ ଡିସ୍କସନ ପ୍ରିଭିୟସ୍ କରୁଥିଲୁ।
ତ ଯେଉଁମାନଙ୍କର OTT ବା OSTT clear ନଥିବ ତ ସେମାନେ ୱରିଡ୍ ହୁଅନ୍ତୁନି। ମେ ବି ଆପଣମାନଙ୍କ ପାଇଁ ଏଇଟା 10 ଦିନ ଲେଟ୍ କରାହେଇଛି। ୟା ଭିତରେ ଆପଣମାନଙ୍କର ଯେଉଁ OTT ବା OSTT certificate ବା ମାର୍କ ଲିଷ୍ଟ ଆସିଯିବ। ଭଗବାନଙ୍କୁ ଡାକୁଛୁ, ଆପଣମାନେ ବି ଡାକନ୍ତୁ କେମିତି BSE ଆପଣଙ୍କର ବହୁତ ଜଲ୍ଦି ଯେମିତି OTT OSTT certificate release କରିଦେଉ, ଆପଣମାନେ କ୍ୱାଲିଫାଇ ହେଇଛନ୍ତି କି ନାହିଁ। କାହିଁକିନା SSD apply ପାଇଁ ବହୁତ ଆପଣଙ୍କର ଯଦି ଆପଣ BEd କରିଥିବେ ତ OSTT, ନହେଲେ ଯଦି ଆପଣ CT କରିଥିବେ ତ OTT certificate ବହୁତ ନିଡ଼େଡ଼। ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁନି। ନିହାତି ଭାବରେ ସେଇଥିପାଇଁ ଆପଣଙ୍କର ଡିଲେ କରି କରି ଚାଲିଥିଲା କି OSSSର ଯେଉଁ, ସେଥିପାଇଁ ଆପଣମାନଙ୍କର OTT ଆସିଲା ପରେ ହିଁ ଏଇଟା ଆପ୍ଲାଏ ହେଇଯିବ। ୟା ଭିତରେ ଆପଣଙ୍କର ଏଇ ଆଗ ସପ୍ତାହ ସୁଦ୍ଧା ଆପଣଙ୍କର OTT mark list, ତାପରେ ରେଜଲ୍ଟ ଆସିଯିବ।
ତ ଚାଲନ୍ତୁ ଆପଣମାନେ ଦେଖିଦିଅନ୍ତୁ ଯେଉଁ ଆପଣମାନଙ୍କର ରହୁଛି TGT ଯେଉଁ ଆର୍ଟ୍ସରେ ରହୁଛୁ, ସାଇନ୍ସ PCM ରେ ରହୁଛୁ, ସାଇନ୍ସ CBZ ରହୁଛୁ, Sanskrit Hindi teacher, physical teacher, ତାପରେ ଯେଉଁ PET teacher ଯେଉଁ ରହୁଛନ୍ତି, ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ବହୁତ ଯେଉଁ ସେବକ ସେବିକା ରହୁଛନ୍ତି, ଯୋଉଟା ମେନଲି ବେଶୀ ଏମ୍ଫାସିସ୍ ପକଉ ଯେଉଁ ସିଟି ପିଲାମାନେ, ଯେଉଁ ଆପଣଙ୍କର DLED ପିଲାମାନେ, ସେମାନେ ସେବକ ସେବିକାର ବେଶୀ ମାନେ ତାଙ୍କର ମେନ୍ ଫୋକସ୍ ରହୁଛି। ଆଉ ବହୁତ ସିଟି ପିଲା ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପଣ ତିଆରି ଆରମ୍ଭ କରିନାହାନ୍ତି କେମିତି ପଢ଼ିବେ, ଆପଣମାନେ ଆସନ୍ତୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ମୁଁ ଡେସ୍କ୍ରିପସନ ଲିଙ୍କ ଦେଇ ଜଏନ୍ ହେଇଯାଆନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ କେମିତି ଆମେ ସାଙ୍ଗରେ ମିଶିକି, ମୁଁ କହୁନି ମୋତେ ସବୁ ଜଣା, ଆପଣଙ୍କୁ ବହୁତ କିଛି ଜଣା, ତ ଆମେ ସବୁ ସାଙ୍ଗରେ ମିଶିକି କେମିତି କ୍ରାକ୍ କରିବା ଚାଲନ୍ତୁ। ତ ଯେହେତୁ ଆଜି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତେଣୁ ଆମେ ମାନେ ଏଇ ଲେଟ୍ ନାଇଟ୍ ଭିଡ଼ିଓଟି ପୋଷ୍ଟ କରୁ। କାଲି ଆମେ ଆପଣଙ୍କ ପାଖରେ ଫୁଲ୍ ଡିଟେଲ୍ସ ଭିଡ଼ିଓ, କ'ଣ SSD ପାଇଁ ପଢ଼ିବେ, କେତେଟି ପୋଷ୍ଟ ଅଛି, କ'ଣ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତା ପାଇଁ ପୁରା ଫୁଲ୍ କ୍ରାଇଟେରିଆ, ଫୁଲ୍ ଏଲିଜିବିଲିଟି କ'ଣ ରହୁଛି ଆମେ ପୋଷ୍ଟ କରିବା। ଦେଖନ୍ତୁ ଯେଉଁମାନେ 10 ତାରିଖ ପାଖରେ ମୁଁ ଆପଣଙ୍କୁ କହିଛି 10 ତାରିଖରୁ ଷ୍ଟାର୍ଟ ହେଇ 5 ତାରିଖ ଏଣ୍ଡ ହେବ। ଯେଉଁ ଆପଣ ଯଦି ରେଜିଷ୍ଟ୍ରେସନ କରିସାରିଥିବେ 5-10 ଦିନ ଆପଣଙ୍କ ପାଖରେ 5 ଦିନ ଏକ୍ସଟ୍ରା ରହୁଛି, ଯୋଉଟା ଆପଣ ସବମିଶନ କରିପାରିବେ। ୟା ଭିତରେ ଆପଣଙ୍କର କେମିତି ଫିଲ୍ଅପ୍ କରିବେ, କ'ଣ ରହୁଛି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ କେମିତି ପକେଇବେ, ଯେଉଁ ଆଉ ଦେଖନ୍ତୁ ମେନଲି ଦିଟା ପୋଷ୍ଟ ରହୁଛି, ଗୋଟେ ରହୁଛି ଆପଣଙ୍କର ଯେଉଁ ଲେବୁଲଟା ଯୋଉ ରହୁଛି, ଗୋଟେ ହାୟର ଲେବୁଲରେ ରହୁଛି, ଯୋଉଟା ଆପଣଙ୍କର ଦେଖନ୍ତୁ TGT arts, TGT PCM, TGT CBZ, Hindi teacher, Sanskrit teacher, ଆପଣ ଏମାନେ ଯୋଉ ରହୁଛନ୍ତି, ଏମାନେ ଏଇ ସବୁ BEd ସହିତ କରିଥିବେ, ତ ସେମାନେ ଆପଣମାନେ 35,000 ସ୍କେଲ 1,12,400 ପର୍ଯ୍ୟନ୍ତ ଆପ୍ଲାଏ ତାଙ୍କର ସାଲାରୀଟା ରହିବ। ଯେଉଁମାନେ ମେନଲି ସିଟି ପିଲା +2 ସିଟି କରୁଛନ୍ତି, ମେଟ୍ରିକ +2 ସିଟି, ସେମାନେ ସେବକ ସେବିକା, ସେଥିରେ ଫିଜିକାଲ ଟିଚର, ଟ୍ରାଇବାଲ ଟିଚର ଯେଉଁ ରହୁଛନ୍ତି ଆପଣଙ୍କର, ଆଉ କିଛି ଲାଙ୍ଗୁଏଜ ବାଇ ଲାଙ୍ଗୁଏଜ ଟିଚର, ସେମାନେ ବି ଆପ୍ଲାଏ କରିପାରିବେ। ଯୋଉଟା ଆପଣମାନଙ୍କର 23,600 ପାଖରୁ ସାଲାରୀ ଷ୍ଟାର୍ଟ ହେଇକି 74,800, ଯେଟା ଆପଣଙ୍କ ରେଗୁଲାର ପୋଷ୍ଟଟା ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୁରା ଫୁଲ୍ କ୍ରାଇଟେରିଆ ବିଷୟରେ କହିବି। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଆମେ OTT ପାଇଁ ଦେଖନ୍ତୁ, ଆମେ ବେଶୀ ମେନଲି ଫୋକସ୍ କରୁ ଟିଚିଂ ଏକ୍ଜାମ ଉପରେ। ଆପଣମାନେ କେମିତି ଟିଚିଂ ଏକ୍ଜାମ ବେଷ୍ଟ କରିପାରିବେ ଆପଣଙ୍କ ଲାଇଫରେ, ଯେମିତି ଆପଣ ବେଷ୍ଟ ରୁ ବେଷ୍ଟ କରିପାରିବେ, ସେଇଟା ଆମେ ଫୋକସ୍ କରୁଛୁ। ଆପଣମାନେ ମୁଁ କାଲି ନିହାତି କହିବି ଏଜ୍ କେମିତି କାହାର କେତେ ରହୁଛି ଆପଣଙ୍କର। ଯଦି ଆପଣ ଚାହୁଁଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ, ଆପଣମାନଙ୍କୁ ହ୍ୱାଟ୍ସଆପ୍ ଜଏନ୍ ହେଇଯାନ୍ତୁ, ମୁଁ ଆପଣଙ୍କୁ ସେଥିରେ PDF share କରୁଛି, ନହେଲେ ଆପଣ।
ଅଫିସିଆଲ ୱେବସାଇଟ୍ ଯେଉଁ ଆପଣଙ୍କର ରହୁଛି OSSSC search କରି ଆପଣ ଚେକ୍ କରିପାରିବେ କ'ଣ ଆପଣଙ୍କର ରହୁଛି କ୍ରାଇଟେରିଆ। ଆପଣ ଟିଜିଟି ଦେଖନ୍ତୁ, ଆର୍ଟସ, ଆମେ ସବୁ ଫୁଲ୍ ଡିଟେଲ୍ସ, ସାଇନ୍ସରେ କ'ଣ ରହୁଛୁ, ଯୋଉ ସିବିଜେଡ୍ରେ କ'ଣ ରହୁଛି, ସବୁ କିଛି ଆମେ ଡିଟେଲ୍ସ, ହିନ୍ଦୀ ଟିଚରରେ କ'ଣ ରହୁଛି, ଆମେ ଡିଟେଲ୍ସ ଆଲୋଚନା କରିବା। ତ ସେଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ସାଂସ୍କ୍ରିଟ ଟିଚର କ'ଣ ରହୁଛି, ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ମୁଁ ସେଥିରେ ସେୟାର କରିଦେବି। ଫିଜିକାଲ ଟିଚର ପାଇଁ କ'ଣ, ସେବକ ସେବିକା ବା ଯେଉଁ ରହୁଛି ସିଟିଟି, ଏଲ୍ଇଟି, ଆଉ ଯେଉଁ ଲାଙ୍ଗୁଏଜ, ଯେଉଁ ବେସିକ୍ ଲାଙ୍ଗୁଏଜ, ଏଇସବୁ ଲାଙ୍ଗୁଏଜ ଯେଉଁମାନେ ଥିବେ। ତାପରେ ଦେଖନ୍ତୁ, ଏଇସବୁ ଲାଙ୍ଗୁଏଜ ଆପଣଙ୍କର ରହୁଛି ଏମ୍ଫାସିସ୍, କ'ଣ କ୍ୱାଲିଫିକେସନ, କେତେ ଏଜ୍ ଲିମିଟ୍ ରହିବା ଦରକାର ଆପଣଙ୍କ, ସେସବୁ ଆମେ ଡିସ୍କସନ କରିବା ନେକ୍ସଟ ଭିଡ଼ିଓରେ। ଅଦର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣଙ୍କ ପାଖରେ ରହିପାରେ, ଯେଉଁଥିପାଇଁ ଆପଣ ଆପ୍ଲାଏ କରିପାରିବେ, ସେଥିରେ ଏକ୍ଜାମିନେସନ ଯେଉଁ ଫି କେତେ ରହୁଛି, ଲାଷ୍ଟ ଡେଟ୍ କେତେ ରହୁଛି, how to apply କେମିତି କରିବେ, ସବୁ ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିବା। ବାସ୍, ଆପଣମାନଙ୍କୁ ଏଇଟା ଭିଡ଼ିଓଟା ଥିଲା କି ଆପଣ ଶୋଇବା ଆଗରୁ ବା ଶୋଇ ଉଠି ସାରିଲା ପରେ ଆପଣ ଦେଖି ସାରନ୍ତୁ, କେମିତି ଆପଣ ନିଦ ଯେମିତି ହଜିଯାଉ, ଯେମିତି ଆପଣ ଯଦି ବି ଗୋଟେ ରେଗୁଲାର ପୋଷ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଭଲ ଟିଚର ହେବା ପାଇଁ ଲାଇଫରେ କିଛି କରିବାର ଅଛି, ତ ଆପଣମାନେ ଜଏନ୍ ହେଇଯାନ୍ତୁ। ଚାଲନ୍ତୁ, ଆମେ ଦେଖନ୍ତୁ ଡିସ୍କସନ କରିବା। ସବୁ କିଛି ଏଥିରେ ରହୁଛି ଆପଣଙ୍କର, ଯେଉଁ କେତେ କ'ଣ ଡକୁମେଣ୍ଟ ରହିବ, କେଇଠି ଏକ୍ଜାମିନେସନ ରିଟିନ୍ ଟେଷ୍ଟ ହବ ନା ଯେଉଁ ଆପଣଙ୍କର ରହୁଛି କେତେ କ'ଣ ରହିବ, ସବୁ କିଛି ଆମେ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ କରିବା। କୋଉ କୋଉ ସବଜେକ୍ଟ ଆପଣ ପଢିବେ, ସବୁଥିପାଇଁ ଯେଉଁ ଟିଜିଟି ଯଦି ଆପଣ ଅଛନ୍ତି, ସିବିଜେଡରେ ଯଦି ଅଛନ୍ତି ଆପଣ, ଯେଉଁ ଆପଣ ସେବକ ସେବିକା ପାଇଁ ଯଦି ସିଟି ପିଲା ହେଇଥିବେ କ'ଣ ପଢିବେ, ସବୁ କିଛି ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ କରିବା। ଯେହେତୁ ଆଜି ଲେଟ୍ ନାଇଟ୍ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦଉଛୁ, କାହିଁକି ନା ଆମେ ବହୁତ ଲେନ୍ଥି ଭିଡ଼ିଓ କରିପାରିବା ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହୁଛି କ'ଣ ରେଜଲ୍ଟ, କେମିତି କ୍ୱାଲିଫିକେସନ କେମିତି କ'ଣ ଦରକାର। ଆଉ ମେନ୍ ବେସିକ୍ ପଏଣ୍ଟ ଆସୁଛି, ଆପଣମାନେ ନିଜ ଜିଲ୍ଲାରେ ଆପ୍ଲାଏ କରିବେ ନା ଆଉ କୋଉ ଅଦର ଜିଲ୍ଲାରେ ଆପ୍ଲାଏ କରିପାରିବେ। ଯେଉଁ ଆପଣଙ୍କର କମ୍ ପୋଷ୍ଟ ରହୁଛି, ଆପଣଙ୍କର ଯେଉଁ ଟିଜିଟି ଫିଜିଟି ସେଇଟାରେ କମ୍ ରହୁଛି ଆପଣଙ୍କର, କିନ୍ତୁ ବେଶୀ ପୋଷ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ଯୋଉ ସେବକ ସେବିକାର ଅଧିକା ପୋଷ୍ଟ ରହୁଛି, ଆମେ ଡିଷ୍ଟ୍ରିକ୍ଟ ୱାଇଜ ଏଠି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ ଦେଇଛି। ସେସବୁ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ କରିବା, କେଉଁ ଡିଷ୍ଟ୍ରିକ୍ଟ କେତେ ପୋଷ୍ଟ ରହୁଛି। ଏଇଠି ଦେଖନ୍ତୁ, ବେଶୀ କେତେ କେତେ ପୋଷ୍ଟ ରହୁଛି ଆପଣଙ୍କ ଦେଖିପାରୁଛନ୍ତି ତ, କେତେ କେତେ ପୋଷ୍ଟ ରହୁଛି ଅଧିକା, କେ କେ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିପାରିବେ, କେ କେ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଧିକା ରହୁଛି। ଆମେ ସେସବୁ ଭେକାନ୍ସି ବିଷୟରେ ଡିସ୍କସନ କରିବା, ଯେଉଁ ରହୁଛି ଆପଣ ଭେକାନ୍ସି ବିଷୟରେ ତା ନେକ୍ସଟ ଭିଡ଼ିଓ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ଯଦି ଭିଡ଼ିଓ ଏଇ ରାତିରେ ହଉ ବା ସକାଳ ହଉ ଆପଣ ଦେଖୁଛନ୍ତି ବା ଯେତେବେଳେ ବି ହଉ ଆପଣ ଦେଖୁଛନ୍ତି, ଯଦି ଟିକେ ବି ହେଲ୍ପଫୁଲ୍ ଆପଣମାନେ ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ି ରହିକି ଆଗକୁ କେମିତି ଆମେ ସାଙ୍ଗରେ ଯିବା, ଯେଉଁମାନେ ବେଷ୍ଟ ଅଛନ୍ତି, ଯେହେତୁ ଆମ ଏଜୁକେସନ ସିଷ୍ଟମ କ୍ୱାଲିଟି ଟିଚରକୁ ନେଉ, ଯଦି ଆପଣମାନେ କ୍ୱାଲିଟି ଯଦି ହେଇନାହାନ୍ତି, ଆପଣ ଗେନ୍ କରିଦିଅନ୍ତୁ ଆଉ ଆଗକୁ ଯିବା ପାଇଁ ଆମ ସହିତ ହେଲ୍ପ ବି କରନ୍ତୁ, ଆପଣମାନେ ସହଯୋଗ ବି କରନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ମିଶି କେମିତି ବେଷ୍ଟ ଟୁ ବେଷ୍ଟ ଦେବା ଏକ୍ଜାମ, ଯେମିତି ଆଉ ଯାହା ବି ଭୁଲ ହେଇଛି, ଯାହା ବି ଠିକ ହେଇଛି, ଆଉ କେବେ ଯେମିତି ଭୁଲ ହୁଏନି, ସେଇଭଳି ଆମେ ୱେରେ ଆଗକୁ ଯିବା। ଦେଖନ୍ତୁ, ଟୋଟାଲ ଆପଣଙ୍କ ଯୋଉ ରହୁଛି ସେବକ ସେବିକା, ସେସବୁ ଆମେ ଡିସ୍କସନ କରିବା, କେମିତି କ'ଣ ଦରକାର ହଉଛୁ, କେଇଠି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ କରିବା। ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ ହେବି ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଆଉ ଆପଣ ଡେଲି ଅପଡେଟ୍ ପାଇଁ ଚ୍ୟାନେଲକୁ ଆମ ସବସ୍କ୍ରାଇବ କରନ୍ତୁ, ଯେଉଁଥିପାଇଁ ଆମେ ରେଗୁଲାର କ୍ଲାସ୍ କରି ଆପଣମାନଙ୍କ ପାଇଁ ଥିଓରି ସହ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ପ୍ରିଭିୟସ୍ ଇୟର କ'ଣ ଥିଓରି ଆସିଥାଏ, ସେସବୁ ଆମେ ଡିସ୍କସନ ମଧ୍ୟ କରିବା। ଆପଣମାନେ ଆମ ଚ୍ୟାନେଲ ଦେଖିପାରିବେ, ଆମେ କେବଳ ଓନ୍ଲି ଟିଚିଂ ଏକ୍ଜାମରେ ବେଶୀ ଫୋକସ୍ କରୁଛୁ। ତେଣୁ ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ ହେଇଥିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ରାତିରେ ହଉ, ସକାଳ ହଉ ବା ଯେତେବେଳେ ହଉ ଆପଣ ଭିଡ଼ିଓ ଦେଖୁଥିବାରୁ।